କେଉଁଟି ହାଇଡ୍ରୋଜେନର ରେଡିଓ ଆକ୍ଟିଭ ଆଇସୋଟୋପ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଡ୍ୟୁଟେରିୟମ। ଡ୍ୟୁଟେରିୟମ ହେଉଛି ହାଇଡ୍ରୋଜେନର ରେଡିଓ ଆକ୍ଟିଭ ଆଇସୋଟୋପ। ଏକ ରେଡିଓ ଆକ୍ଟିଭ ପଦାର୍ଥ କ'ଣ ନିର୍ଗତ କରେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସମସ୍ତ ତିନୋଟି। ଏକ ରେଡିଓ ଆକ୍ଟିଭ ପଦାର୍ଥ ଆଲଫା କଣିକା, ବିଟା କଣିକା ଏବଂ ଗାମା କଣିକା ନିର୍ଗତ କରେ। ରେଡିଓ ଆକ୍ଟିଭିଟି ମାପିବାକୁ କେଉଁ ଉପକରଣ ବ୍ୟବହାର କରାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି option D GM counter. Radio activity ମାପିବାକୁ GM counter ବ୍ୟବହାର କରାଯାଏ। ପ୍ରାକୃତିକ ଉପାୟରେ ତିଆରି ହେଉଥିବା ଭାରୀ ପଦାର୍ଥଟି କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ୟୁରାନିୟମ। ପ୍ରାକୃତିକ ଉପାୟରେ ତିଆରି ହେଉଥିବା ଭାରୀ ପଦାର୍ଥଟି ହେଉଛି ୟୁରାନିୟମ। ଅକ୍ସିଡେସନର ଅର୍ଥ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଇଲେକ୍ଟ୍ରୋନ ହରାଇବା। ଅକ୍ସିଡେସନର ଅର୍ଥ ହେଉଛି ଇଲେକ୍ଟ୍ରୋନ ହରାଇବା। ଅମ୍ଳୀୟ ଦ୍ରବଣର pH ମୂଲ୍ୟ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 7ରୁ କମ୍। ଅମ୍ଳୀୟ ଦ୍ରବଣର pH ମୂଲ୍ୟ 7ରୁ କମ୍। କ୍ଷୀରର pH ମୂଲ୍ୟ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 6.6। କ୍ଷୀରର pH ମୂଲ୍ୟ ହେଉଛି 6.6। କାଟାଲିସିସ୍ ନାମ କିଏ ଦେଇଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବର୍ଜେଲିୟସ୍। କାଟାଲିସିସ୍ ନାମ ବର୍ଜେଲିୟସ୍ ଦେଇଥିଲେ। ଏନଜାଇମ୍ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପ୍ରୋଟିନ୍। ଏନଜାଇମ୍ ହେଉଛି ପ୍ରୋଟିନ୍। ଜଳର ମୋଲାର ଉତ୍ତାପ କ୍ଷମତା କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 75.3 ଜୁଲ ବାଇ କେଲଭିନ୍। ଜଳର ମୋଲାର ଉତ୍ତାପ କ୍ଷମତା ହେଉଛି 75.3 ଜୁଲ ବାଇ କେଲଭିନ୍। କାର୍ବନ ମନୋକ୍ସାଇଡ ଏବଂ ନାଇଟ୍ରୋଜେନ ମିଶ୍ରଣକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଉତ୍ପାଦକ ଗ୍ୟାସ। କାର୍ବନ ମନୋକ୍ସାଇଡ ଏବଂ ନାଇଟ୍ରୋଜେନ ମିଶ୍ରଣକୁ ଉତ୍ପାଦକ ଗ୍ୟାସ ବୋଲି କୁହାଯାଏ। ଘରୋଇ ଇନ୍ଧନ ଗ୍ୟାସ ମୁଖ୍ୟତଃ କେଉଁଥିରେ ଗଠିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ତରଳ ବ୍ୟୁଟେନ୍ ଏବଂ ଆଇସୋବ୍ୟୁଟେନ୍। ଘରୋଇ ଇନ୍ଧନ ଗ୍ୟାସ ମୁଖ୍ୟତଃ ତରଳ ବ୍ୟୁଟେନ୍ ଏବଂ ଆଇସୋବ୍ୟୁଟେନ୍ ଦ୍ୱାରା ଗଠିତ। ଗ୍ରୁପ 0ରେ ଥିବା ଉପାଦାନ ଗୁଡ଼ିକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି option C inert gas. Group 0ରେ ଥିବା ଉପାଦାନ ଗୁଡ଼ିକୁ ଇନର୍ଟ ଗ୍ୟାସ ବୋଲି କୁହାଯାଏ। କ୍ୟାଥୋଡ ରେ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଇଲେକ୍ଟ୍ରୋନର ପ୍ରବାହ। କ୍ୟାଥୋଡ ରେ ହେଉଛି ଇଲେକ୍ଟ୍ରୋନର ପ୍ରବାହ। ନ୍ୟୁଟ୍ରନ କିଏ ଆବିଷ୍କାର କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଚାଡୱିକ୍। ଚାଡୱିକ୍ ନ୍ୟୁଟ୍ରନ ଆବିଷ୍କାର କରିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.